ଅଖିଳ ଭାରତ ଛାତ୍ର ସଂଘ ଜିନ୍ଦାବାଦ। ଅଖିଳ ଭାରତ ଛାତ୍ର ସଂଘ ଜିନ୍ଦାବାଦ। ସମସ୍ତଙ୍କୁ ସମାନ ଶିକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତଙ୍କୁ ସମାନ ଶିକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ପରେ ସମସ୍ତଙ୍କୁ ନିଯୁକ୍ତି ଆମର ଦାବି। ଶିକ୍ଷା ପରେ ସମସ୍ତଙ୍କୁ ନିଯୁକ୍ତି ଆମର ଦାବି। AISF ଜିନ୍ଦାବାଦ।
ତମାମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ସଦର ମହକୁମାମାନଙ୍କରେ AISF ଅଖିଳ ଭାରତ ଛାତ୍ର ସଂଘ ତରଫରୁ ପ୍ରତିଷ୍ଠା ଦିବସ ପାଳିତ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ସଦର ମହକୁମାରେ ଅଖିଳ ଭାରତ ଛାତ୍ର ସଂଘ ପ୍ରତିଷ୍ଠା ଦିବସ ପାଳନ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଟାଉନ ସମେତ ନୀଳଗିରି ଏବଂ ଚାନ୍ଦିପୁରଠାରେ ଅଖିଳ ଭାରତ ଛାତ୍ର ପାଳନ କରିଛି ପ୍ରତିଷ୍ଠା ଦିବସ। ଚାନ୍ଦିପୁରଠାରେ ଓମ୍ପ୍ରକାଶ ଧଳଙ୍କ ନେତୃତ୍ୱରେ AISFର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। 1936 ମସିହା ଆଜିର ଦିନରେ ଅମର ଶହୀଦ ଭଗତ ସିଂଙ୍କ ଆଦର୍ଶରେ ଅନୁପ୍ରାଣିତ ତତ୍କାଳୀନ ଭାରତବର୍ଷର ସର୍ବପ୍ରଥମ ତଥା ଏକମାତ୍ର ଛାତ୍ର ସଂଗଠନ AISF, All India Students Federation ଆରମ୍ଭ ହୋଇଥିଲା। ସଂଗଠନର ଆହ୍ୱାନରେ ଦେଶର ଲକ୍ଷ ଲକ୍ଷ ଛାତ୍ର ଇଂରେଜ ସରକାର ବିରୋଧରେ ସଂଗ୍ରାମ ଆରମ୍ଭ କରି ଅନେକ ଶହୀଦ ହେବା ସହ ହଜାର ହଜାର ଛାତ୍ର କାରାବରଣ କଲେ। 1942 ଅଗଷ୍ଟ କ୍ରାନ୍ତି AISF ବିନା ସମ୍ଭବ ହୋଇନଥାନ୍ତା। ଛାତ୍ରମାନଙ୍କର ସେହି ସଂଘର୍ଷ ଫଳସ୍ୱରୂପ 1947ରେ ଇଂରେଜ ଭାରତ ଛାଡ଼ିବାର ଅନ୍ୟ ଏକ କାରଣ ମଧ୍ୟ। ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ଆଜି ଶିକ୍ଷା କ୍ଷେତ୍ରରେ ବିଭେଦ ସୃଷ୍ଟି ନ କରି ସମସ୍ତଙ୍କୁ ସମାନ ଶିକ୍ଷା ଦେବା ସହ ଶିକ୍ଷା ଶେଷରେ ନିଯୁକ୍ତିକୁ ସୁନିଶ୍ଚିତ କରିବା ଓ ଶିକ୍ଷାକୁ ଘରୋଇକରଣ ନ କରିବା, କେନ୍ଦ୍ର ସରକାର NEP 2020 ବାତିଲ କରିବା ଆଦି ଦାବି କରିଥିଲେ। ଏହି ଅବସରରେ ସୁମନ ଗିରି AISFର ପତାକା ଉତ୍ତୋଳନ କରିଥିଲେ। ରାଜଶ୍ରୀ ସେଠୀ, ରାକେଶ ଦଣ୍ଡପାଟ, ରାଜେଶ ଦଣ୍ଡପାଟ, ମମ ବର୍ମନ, ତପନ ଗିରି, ରିୟା ପରିଡ଼ା, ସାଗର ସିଂ, ବରୁଣ ପଣ୍ଡା, ମଞ୍ଜରୀ ଗିରି, ସସ୍ମିତା ଗିରି, କ୍ରିଷ୍ଣା ପଣ୍ଡା, ମିତା ସେଠୀ, ରାଜୁ ବର୍ମନ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କଣ?
ମୋ ନାଁ ହେଉଛି ଓମ୍ପ୍ରକାଶ ଧଳ। ମୁଁ ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଥାର୍ଡ଼ ଇୟର୍ ଡିପ୍ଲୋମା କୋର୍ସ କରୁଛି। ଆଜି ହେଉଛି ଆମ ଛାତ୍ର ସଂଘର AISFର 86ତମ ପ୍ରତିଷ୍ଠାତା ଦିବସ। ଆମର ଏଇ ଲକ୍ଷ୍ୟ ହେଉଛି ଯେ ଶାନ୍ତି, ପ୍ରଗତି, ବୈଜ୍ଞାନିକ ସମାଜବାଦ। ଆମେ ଆଜି ଆମର ଲକ୍ଷ୍ୟ ଚାହୁଁଛୁ ଯେ ଆମର ଶିକ୍ଷାକୁ ସମାନ ଭାବେ ଶିକ୍ଷା ଦିଆଯାଉ ଆଉ ଶିକ୍ଷା ପରେ ସମସ୍ତଙ୍କୁ ନିଯୁକ୍ତି ସୁନିଶ୍ଚିତ କରାଯାଉ ଆଉ ଶିକ୍ଷାକୁ ଘରୋଇକରଣ ବନ୍ଦ କରାଯାଉ।
ବାଲେଶ୍ୱର ଜିଲ୍ଲାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।